ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଏକାଦଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକଚିତ୍ତେ ସେ କାଳରୂପ ସଂଖ୍ୟା ମତେ। ନିମିଷ ଆଦି ରୂପ ତାର ଏମନ୍ତେ ପୂରଇ ବତ୍ସର। ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ। ତାର ଆର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷକେ ସମ୍ପୂର୍ଣ୍ଣ କାଷ୍ଠ ବୋଲଇ ପରିମାଣ। 30 କୋଟି ଦେବଗଣ କଳା ହୋଇଲା ପରିମାଣ। କଳା ତରିଶେ କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏ ବେନି ମୁହୂର୍ତ୍ତେ ପ୍ରହର ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଶୁଣ ଅର୍ଥେ ଚତୁର ଅଙ୍ଗୁଳି ବିରାଜେ। କରଇ ତତ୍ତ୍ୱକୁ ବିଚାର ସେ ବର୍ଣ୍ଣନା ସେ ସୁତ କରି। ଜଳ ପଡ଼ନ୍ତେ ଦଣ୍ଡେ ହୁଏ ଏ ଅଷ୍ଟ ପ୍ରହର ବୋଲାଏ। ଅଷ୍ଟ ପ୍ରହରେ ଅହୋରାତ୍ରି କାଳ ସେ ଏମନ୍ତେ ଗଣନ୍ତି। ଅନ୍ଧର ଅହୋରାତ୍ରେ ପକ୍ଷେ ଏ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷେ। ଏ ବେନି ପକ୍ଷେ ଏକ ମାସେ ଦ୍ୱାମାସେ ଋତୁ ଏ ପ୍ରକାଶେ। ତୃତୀୟ ଚତୁ ପଡ଼ମାସେ ଅକ୍ଷୟ ସେ ଅୟନ ସେ ଅର୍ଦ୍ଧ ବରଷେ। ବେନି ଅୟନ ସମ୍ବତ୍ସରେ ଯେ କଳି ଚିତ୍ର ଉଷଚରେ। ଏମନ୍ତେ ଶତେକ ବରଷ ମନୁଷ୍ୟମାନଙ୍କ ଆୟୁଷ। ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏ ବେନି ପକ୍ଷେ ମାସେ କହି ପିତୃଙ୍କ ଅର୍ଦ୍ଧ ରାତ୍ରେ ହୋଇ। ଦେବଙ୍କ ଦ୍ୱାଦଶ ବରଷେ ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣେ ପରିମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ। ଏମନ୍ତ ସମ୍ବତ୍ସର ମତେ ବିହାରେ ଆହାର ଅୟତେ। ଏ ପଞ୍ଚ ଋଷି ସର୍ବସ୍ୱର ସୁମନେ ଶୁଣ ହେ ବିଦୁର। ଦିବ୍ୟଅସ୍ତ୍ରର ତୃତୀୟ ଏକେ ଚତୁର୍ଥେ ନୃବତ୍ସର କଳ୍ପେ। ବସ୍ତ୍ରର ପଞ୍ଚମ ବୋଲାଇ କାଳ ସ୍ୱରୂପୀ ପୁଣ୍ୟମୟୀ। ଏମନ୍ତେ କାଳକୁ ସମସ୍ତେ ବୃଷ୍ଟି ହରାଇ ଏ ଜଗତେ। ବିଦୁର ଉବାଚ। ପିତୃଦେବତା ନ ଆଦି ପରମାୟୁଷ ଯଥାବିଧି। ଶୁଣିଲୁ ତୁମ୍ଭ ସୁମୁଖ ଏବେ ଏମନ୍ତେ କହ ମୁନିଭାବେ। ଅପରେ କଳ୍ପ ନାଦି ଯେତେ ନାନା ପ୍ରକାରେ ଏ ଜଗତେ। ଅଛନ୍ତି କାଳର ଆୟତ୍ତେ ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ଯେ କାଳ ତିନି ଗୁଣ ସେ ରୂପ ଏକ ଅବପ୍ରମାଣ। ଏଣେ ଏ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୈଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତା ଦ୍ୱାପର ଆଦି କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ବରଷେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତ। ଦ୍ୱାପର ଏକ ସହସ୍ର ଜାଣି କଳି ସହସ୍ରେ ପରିମାଣି। ଏମନ୍ତେ ଦେବ ସଂଖ୍ୟା ଯେତେ 12 ସହସ୍ର ସମନ୍ତେ। ଏହି ପ୍ରକାରେ ସାତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ। ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ଏ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟେ କଳିରେ ଏକ ପାଦ ରହେ। ଦେବଙ୍କ ସହସ୍ର ଯୋଗ ସଂଯୋଗ ବ୍ରହ୍ମା ଦିବସ କାଳ ଭୋଗ। ଚତୁର୍ଥ ଦଶ ଅନୁଭୋଗେ ଏ ବିଧି ସଂଜନା ସଂଯୋଗେ। ମନୁର ବଂଶେ ଅନୁରାତ୍ରେ ପିତୃଦେବତାଙ୍କ ସମୀପେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରୀକ୍ଷଣେ। ଏ ସୃଷ୍ଟି କରି ତିନି ନାମ ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପରୀକ୍ଷନ୍ତେ କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ଜନ୍ମାଦି ଶରୀର ସଂସାରେ କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ ବ୍ରହ୍ମା ଦିବସ ଅନ୍ତକରେ। ନିଶା ଆଗରେ ପୂର୍ଣ୍ଣ ଦେହି।
ମୌନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର ଶର ମୁଖ ଆସି ଅନଳ ତିନି ଲୋକ ଗ୍ରାସି। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ ଋଷିଏ ଥିଲେ ଯେ ଆକାଶେ। ସ୍ୱଲୋକ ଛାଡ଼ି ଅତିରେକେ ବେଗେ ମିଳିଲେ ନରଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିତ ହେଳେ। ପବନ 49 ବଳେ ପ୍ରବୀଣ ନାଦ କଲେ ବଳେ। ଜଣେ ତରଳ ନାଦ ଶୁଣି ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସୃଷ୍ଟି କରନ୍ତି ନରଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ ଯେ ପୂର୍ବ ପର ଭାବ ହୁଏ। ଭାବ ଦୁଇ ପୂର୍ବ ପରାର୍ଦ୍ଧେ ବ୍ରହ୍ମ ନାମ ଶବଦ ବ୍ରହ୍ମା ଅନୁପମ। ପରାର୍ଦ୍ଧ ଅଳ୍ପ କଳ୍ପ ଯେବେ ହୁଏ ସେ ପଦ୍ମକଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମଜାତ ଏଣୁ ସେ ପୂର୍ବେ ଦେବଗତ। ବେଦମତ। ଦ୍ୱିତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେତେ ସଂକଳ୍ପେ ନରହରି ଶ୍ୱେତବରାହ ରୂପ ଧରି। ଏବେ ନିକଳ୍ପେ ଋଷିକାଳ ନିମିଷ ଆଦି ଅନ୍ତରାଳ। ଆନନ୍ଦୀ ବ୍ୟତୀତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚଳେ ନାନା ବିଷୟ ରୂପ ଧରେ। ଏମନ୍ତେ ଦୋଷ ଆଦି ମନେ ପଚାର ବୋଲି ପରୀକ୍ଷଣେ ଯନ୍ତେ। ଦାସ ଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମା ଅକ୍ଷର ତାର ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତି କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ସତ୍ୟକାଳ ବର୍ଣ୍ଣନେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଏକାଦଶୋऽଧ୍ୟାୟଃ।